25ତମ ବାର୍ଷିକ ଉତ୍ସବ ହେଉଛି, ତାପରେ କ'ଣ କହିବେ ଆପଣ?
ଆଜ୍ଞା, ଏ 25ତମ ବାର୍ଷିକ ମହୋତ୍ସବ ମାନେ ଏଇଟା ଗୋଟେ ଆଜିକାର ଦିନର ନୁହଁ କଥା ନୁହେଁ। 25 ବର୍ଷ, ଦୀର୍ଘ 25 ବର୍ଷର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଏବଂ ପରିଶ୍ରମର ଫଳ। ଆଉ ମୁଁ ଏଇ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର୍ସ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ଭଲ ପାଇବା, ସମ୍ମାନ ଦେବାକୁ ଚାହୁଁଛି ଆଉ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁ ଏକତାର ପରିଚୟ ସେମାନେ ଦେଉଛନ୍ତି ଏଭଳିଆ ଇଭେଣ୍ଟ କରିକି। ଆଉ ଏଭଳି ଏକତା ଆମ ସମାଜରେ ଆଜିକା ତାରିଖରେ ବହୁତ ଆବଶ୍ୟକ।
ଆଜ୍ଞା, ବର୍ଷ କୁନି କୁନି ପିଲାମାନେ ଆପଣଙ୍କ ସହିତ ସେଲ୍ଫି ନେବାକୁ ଚାହୁଁଛନ୍ତି, ବହୁତ ଫଟୋ ଉଠାଇବାକୁ ଚାହୁଁଛନ୍ତି, କ'ଣ କହିବେ ତାପରେ?
ଏ କୁନି କୁନି ପିଲାମାନେ ଯେଉଁମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ଆମର ବର୍ତ୍ତମାନ ବି ଆଉ ସେମାନେ ଆମର ଭବିଷ୍ୟତ ବି। ସେମାନଙ୍କୁ ମୁଁ ଯେତେ ଜଣଙ୍କୁ ପାରିଛି ଫଟୋ ଉଠେଇଛି ବି। ମୁଁ କାହାକୁ କେବେ ମନା କରିବାକୁ ଭଲ ପାଏନି। So I will love to take pictures, ଯିଏ ବି ନେବାକୁ ଚାହିଁବେ।
ଆଜ୍ଞା, କେବଳ ପାଠ ନୁହେଁ, ସାଠରେ ବି ପିଲାମାନେ ଟିକେ ଆଗକୁ ବଢ଼ିବା ପାଇଁ କିଭଳି ଆପଣ ଟିକେ ଆମ ଗଣମାଧ୍ୟମ ଆଗରେ କହିବେ କି?
ପାଠ ସମସ୍ତଙ୍କ ପାଇଁ ଦରକାର, ଶିକ୍ଷା ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ତା ସହିତ ସାଠ ଯେଉଁଟା କହୁଛନ୍ତି ସେଇଟା ହେଉଛି ଖେଳକୁଦରେ ବା ଯେକୌଣସି ଡାନ୍ସ ହଉ, ଗୀତ ହଉ, ଗୀତ ଗାଇବା ହଉ, ପେଣ୍ଟ କରିବା ହଉ, କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବା, ଯେକୌଣସି there are so many opportunities in today's time.
ୟା ପରେ ଆପଣମାନେ ଦେଖିବେ ଢୋଲିଟା ଡ୍ୟାନ୍ସ।
ଆଜିକା ତାରିଖରେ ବହୁତ ଜିନିଷ ବାହାରିଲାଣି, ସବୁ ପିଲା ସେଥିରେ ଭାଗ ନେବା ଦରକାର।
ତ ୟା ଭିତରେ ଆମେ ସାମାନ୍ୟ ବିରତି ନେବାକୁ ଚାହିଁବୁ। ଆମ ପାଖରେ
ଆଉ ଯେଉଁଭଳି ଭାବରେ ଏଠି ସବୁ କୁନି କୁନି ପିଲାମାନେ ବି ପରଫର୍ମ କରୁଛନ୍ତି ଷ୍ଟେଜରେ, ଏଇଟା ବହୁତ ପ୍ରଶଂସନୀୟ ଆଜ୍ଞା। ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ କି ସେ ସବୁବେଳେ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଏ ପରିବାର ସଂଘ ସବୁବେଳେ ଏକାଠି।
ତା ଭିତରେ ଆମେ ଗୋଟେ ଛୋଟିଆ ବ୍ରେକ୍ ନଉଛୁ। ଯୋଉ ପିଲାମାନେ ପ୍ରସ୍ତୁତ ହେବା ଭିତରେ ଆମେ।
କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘର 25ତମ ବାର୍ଷିକ ଉତ୍ସବ। ତେଣୁ ଏହି ସେବା ସଂଘର 25ତମ ବାର୍ଷିକ ଉତ୍ସବରେ ଆମର କଳିଙ୍ଗ ବୈଶ୍ୟ ସଂଘର ସମସ୍ତ ଭାଇ ଭଉଣୀମାନେ ସାରା ଓଡ଼ିଶାରୁ ଆଜି ଏଠି ରୁଣ୍ଡ ହୋଇଛନ୍ତି ଏବଂ ପୁରୀ ସହରରେ ଯେତେ କଳିଙ୍ଗ ବୈଶ୍ୟ ପରିବାର ସମସ୍ତେ ସପରିବାର ଏବଂ ତାଙ୍କର ବନ୍ଧୁବାନ୍ଧବ ଡାକି ମଧ୍ୟ ଏକାଠି ହେଇଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ, କିନ୍ତୁ କରୋନା ଓ ଫନି ଯୋଗୁଁ 4 ବର୍ଷ କାଳ ବନ୍ଦ ଥିଲା। ଆଜି ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଯେ ଇଏ କେମିତି ଆଗକୁ ଆଗକୁ ବଢ଼ି ଚାଲୁ ଏବଂ କମ୍ ସେ କମ୍ ଇଏ କେମିତି 50 ବର୍ଷରେ ପୁଣି ଗୋଲ୍ଡେନ୍ ଜୁବଲି ଉତ୍ସବ କରିବ, ଏହା ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା ଏବଂ ମା ବାସବୀ ପରମ।
ନମସ୍କାର।
ଅଧ୍ୟକ୍ଷ, କଳିଙ୍ଗ ବୈଶ୍ୟ ଯୁବକ ସଂଘ, ଯୁବକ ସେବା ସଂଘ, ପୁରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାପରେ କ'ଣ କହିବେ?
ଆଜି କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘର 25ତମ ବାର୍ଷିକ ଉତ୍ସବ। ଆଜକୁ 25 ବର୍ଷ ତଳେ ଏହି ଯୁବକ ସଂଘ ଗୋଟିଏ ସଂଗଠନ, ଛୋଟିଆ ସଂଗଠନ ରୂପେ ଜନ୍ମ ନେଇଥିଲା ଏବଂ ଆଜି ସେ ତାର ଯୌବନୋତ୍ତରେ ପରିଣତ ହୋଇପାରିଛି, ପରିପୁଷ୍ଟ ହୋଇଛି ଏବଂ ଏହା ମାଧ୍ୟମରେ ସେ ତାର ନିଜର ପରିଚୟ ପ୍ରଦାନ କରୁଛି।
ଆଜ୍ଞା, ବିଭିନ୍ନ ପ୍ରକାର କଳିଙ୍ଗ ବୈଶ୍ୟ ସଂଘରୁ ପ୍ରତିବର୍ଷ ବିଭିନ୍ନ ରକ୍ତଦାନଠୁ ଆରମ୍ଭ କରି ଗଛ ବୃକ୍ଷରୋପଣଠୁ ଆରମ୍ଭ କରି ରଥଯାତ୍ରା ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି। ତ ଚଳିତ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ତାପରେ କ'ଣ କରାଯିବ?
ବିଗତ ବର୍ଷରେ ଆମେ ଅନେକ ସ୍ଥାନରେ ବୃକ୍ଷରୋପଣ, ରକ୍ତଦାନ ଏବଂ ଗରିବ ପିଲା କେମିତି ପାଠ ପଢ଼ିବ ତାଙ୍କ ପାଇଁକା ବହିଠୁ ଆରମ୍ଭ କରି ବହୁତ ପ୍ରକାର ସରଞ୍ଜାମ ଆମେ ଯୋଗାଇଥାଉ। ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ନିରୀହା ଅଛନ୍ତି, ତାଙ୍କ ପାଇଁକା ଯେମିତି ଗୋଟେ ଛୋଟିଆ ଷ୍ଟାଇପେଣ୍ଡ ହିସାବରେ ଆମେ ଦେଉଛୁ ଏବଂ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି ସେମାନଙ୍କୁ ବିବାହ କରିଥାଉ। ଏଇଭଳି କାର୍ଯ୍ୟକ୍ରମ ଆମେ କରିଥାଉ। ଏ ବର୍ଷର ଗୋଟେ ବିଶେଷ ଆକର୍ଷଣ ଥିଲା, ଗୋଟେ ଥରକରେ 362 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥିଲା। ଆଗକୁ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ରଖିଛୁ, ଯେଭଳି ଭାବେ ଗୋଟେ ଆମର ଜିମ୍ ନିର୍ମାଣ ବି ଲକ୍ଷ୍ୟ ରହିଛି, କାହିଁକିନା ଏବେ ସ୍ୱାସ୍ଥ୍ୟ ସମ୍ପଦ, ଗୋଟେ ଯୋଗ କେନ୍ଦ୍ର ମଧ୍ୟ ଆମର ଅଲରେଡ଼ି ଚାଲୁଛି ଏବଂ ତାକୁ କେମିତି ପ୍ରଚାର ପ୍ରସାର କରାଯିବ ଏବଂ ତାକୁ ବିସ୍ତାର କରାଯିବ, ସେଥିପାଇଁ ଆମେ ମଧ୍ୟ ଯୋଜନା ରଖିଛୁ। ଏବଂ ଖାସ କରି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଏ ବର୍ଷଠୁ ଆମେ ଅଙ୍ଗଦାନ ଯେଉଁଭଳି ଚାଲିଛି ତାକୁ ଆମେ ବେସ୍ କରି ଆମେ ରଖିଛୁ ମୁଖ୍ୟ ଉପାଦାନ ହିସାବରେ। ଆମେ ଅଙ୍ଗଦାନ କେମିତି ଲୋକ ପ୍ରମୋଟ ହେବେ, ଅଧିକରୁ ଅଧିକ ଅଙ୍ଗଦାନ କରିବେ, ଯାହାଫଳରେ ସମସ୍ତେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେ ଅସୁବିଧାରୁ ଯେମିତିଆ ରକ୍ଷା ପାଇପାରିବେ।
ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ପୂର୍ବତନ ସଭାପତି, କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘର।
ଆଜ୍ଞା, ଆଜି କଳିଙ୍ଗ ବୈଶ୍ୟ ସଂଘରେ ଏତେ ସୁନ୍ଦର ଭାବରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ଗୋଟେ ବିସ୍ତୃତ ବିବରଣୀ ରଖନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମା ଆମର ବୈଶ୍ୟ ପରିବାରର ଇଷ୍ଟଦେବୀ ହେଲେ ମା କନ୍ୟକା ପରମେଶ୍ୱରୀ। ଆଜି ହେଉଛି ବଡ଼ ସୌଭାଗ୍ୟର ବିଷୟ, କଳିଙ୍ଗ ବୈଶ୍ୟ ଯୁବକ ସଂଘ ତାର 25ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏ ଅବସରରେ ପୁରୀରେ ଥିବା 345 ପରିବାରର 2000ରୁ ଅଧିକା ସଦସ୍ୟ ଆମେ ଏଠି ଏକାଠି ହେଇଛୁ। ବୈଶ୍ୟ ସମ୍ମିଳନୀ କହିଲେ ଏକ ଅତ୍ୟୁକ୍ତି ହେବନି। ଆଜିର ଏଇ ଯେଉଁ 25 ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ପୁରୀ ସହରରେ କରିଆସିଛୁ।
ଭାରତରୁ ଅଶିକ୍ଷା, ଅଭାବ, ଦାରିଦ୍ର୍ୟ ଦୂର କରିବା ପାଇଁ ଅହରହ ପ୍ରୟାସ କରୁଥିଲେ।
ସେଥିମଧ୍ୟରୁ ମୁଖ୍ୟ ହେଲା ବର୍ଷ ସାରା ଆମେ ରକ୍ତଦାନ ଶିବିର କରିଥାଉ
ଦୁଃଖର କଥା, ଯୁବ ଅବସ୍ଥାରେ ଏହି ସାରଙ୍କର ବିୟୋଗ ଘଟିଥିଲା।
ଏବଂ ଜରାଶ୍ରମରେ, ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କ ପାଇଁ ତାଙ୍କର ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରିଥାଉ ଏବଂ ରଥଯାତ୍ରା ବାହୁଡ଼ା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ଆମେ କରିଥାଉ।
ଶେଷରେ କହିବାକୁ ଚାହେଁ, ଆପଣମାନଙ୍କର ଆର୍ଥିକ ସହାୟତା, ସଦିଚ୍ଛା ଯୁବକମାନଙ୍କର କର୍ମପ୍ରବଣତାକୁ ଅଭିନନ୍ଦନ ଓ ଧନ୍ୟବାଦ।
ସୁନାବେଶ ଦିନ ଜନିମୁଣ୍ଡିଆ ଛକରେ ଥିବା ଆମର ଯେଉଁ କାର୍ଯ୍ୟାଳୟ ଅଛି, ସେଠି ଆମେ ଆମର ପୁରୀକୁ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରିଥାଉ।
ଏତିକି କହି ମୋର ସଂକ୍ଷିପ୍ତ ବକ୍ତବ୍ୟକୁ ସାଙ୍ଗ କରୁଛି। ନମସ୍କାର। ଧନ୍ୟବାଦ। ଆମର ଉପଦେଷ୍ଟା ଶ୍ରୀଯୁକ୍ତ ଜୟଦେବ ନାୟକ ମହୋଦୟ।
ଏପରି ଅନେକ କିଛି କାର୍ଯ୍ୟକ୍ରମ ଭିତରେ ଏ ବୈଶ୍ୟ ସମାଜ ନିଜକୁ ସାମିଲ କରିଛି ଏବଂ ଆଜି 25ତମ ବାର୍ଷିକ ଉତ୍ସବରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ଅନୁରୋଧ କରିବି ଆମର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ରାଜକିଶୋର ପାତ୍ର ମହୋଦୟ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହେବାକୁ ଯାଉଛି, ସେ ତାଙ୍କର ଅଭିଭାଷଣ ଦୁଇଟା ରଖିବେ।
ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ଏ ବୈଶ୍ୟ ପରିବାରର ଉତ୍ତରୋତ୍ତର ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଏ ବୈଶ୍ୟ ପରିବାରକୁ ତାଙ୍କ ଶଙ୍ଖ ଭିତରେ ପୁରାଇ ଚକ୍ର ଆରୋହଣ କରିଥାନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ବୈଶ୍ୟ ପରିବାର ଭିତରୁ ବ୍ଲଡ଼ ଡୋନେସନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଶିବିର, ମାଗଣା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ରଥଯାତ୍ରା ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ତ ଚଳିତ ବର୍ଷ ଏଇ ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆସନ୍ତା ବର୍ଷ ପାଇଁ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି?
ନିଶ୍ଚିତ ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରିଥାଉ, ସେ କାର୍ଯ୍ୟକ୍ରମ ମଧ୍ୟ ଚଳିତ ବର୍ଷ କରାଯିବ ଏବଂ ନୂତନ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚିନ୍ତା କରିଛୁ। ସେଥିମଧ୍ୟରୁ ଗୋଟେ କିଛି ବୃକ୍ଷରୋପଣ ଉପରେ ଆମେ ନିଶ୍ଚିତ ଏ ବର୍ଷ ଚିନ୍ତା କରୁଛୁ, କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏ ଅନୁଷ୍ଠାନକୁ ସାମିଲ କରିବା ପାଇଁ।
ନିଶ୍ଚୟ, ଧନ୍ୟବାଦ।
ଯେଉଁ ଗହଣରେ ପହଞ୍ଚିଛନ୍ତି, ତାଙ୍କ ହାତରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ତେଣୁ ସମସ୍ତେ ଦୟାକରି ବସିବେ, କେହି ହେଲେ ଆସନ ଛାଡ଼ିବେ ନାହିଁ। ଆମେ ସଭା କାର୍ଯ୍ୟକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆମ ପ୍ରିଣ୍ଟିଂ ମିଡ଼ିଆଠୁ ଆରମ୍ଭ କରି ଆମକୁ ଖାଇବା ଦେଉଥିବା, ଆମକୁ ଲାଇଟ୍ ଜଳାଉଥିବା, ଆମକୁ ସାଉଣ୍ଡ ଦେଉଥିବା ଏବଂ ସମସ୍ତ ଭାଇମାନଙ୍କୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ଆମେ ଏଇଠି ସାଙ୍ଗ କରୁଛୁ। ଧନ୍ୟବାଦ।
ଉପସ୍ଥିତ ବହୁତ।